ବିଧାୟକଙ୍କ ପିଏସ୍ଓଙ୍କ ଆତ୍ମହତ୍ୟା ସନ୍ଦେହ। ଗୁଳିମାଡ଼ରେ ବଣାଇ ବିଧାୟକଙ୍କର ପିଏସ୍ଓଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ପିଏସ୍ଓ ଡମ୍ବରୁ ସାହୁଙ୍କର ମୃତ୍ୟୁ ହୋଇଛି। ନିଜ ସର୍ଭିସ ରିଭଲଭରରୁ ଗୁଳି ଚଳାଇ ପିଏସ୍ଓ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କୁଡା ବାସଭବନରେ ଗୁଳି କରି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପିଏସ୍ଓଙ୍କ ମୃତ୍ୟୁ ନେଇ ବଣାଇ ଆଇଆଇସି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କି ବଣାଇ ବିଧାୟକଙ୍କ ପିଏସ୍ଓଙ୍କର ଆତ୍ମହତ୍ୟା ପଛର କାରଣ କ'ଣ? କାହିଁକି ନିଜ ସର୍ଭିସ ରିଭଲଭରରୁ ସେ ଗୁଳି ଚଳାଇଲେ? ଯେଉଁ ସମୟରେ ଘଟଣା ଘଟିଲା ଆଉ କିଏ ତାଙ୍କ ସାଥିରେ ଥିଲେ ନା ନାହିଁ? ପରିବାର ଲୋକ ରହୁଥିଲେ ନାହିଁ ନା ନିଜେ ସେ ଏକୁଟିଆ ରହୁଥିଲେ? ପୁରା ଘଟଣାକ୍ରମ କ'ଣ ରହିଛି ରଞ୍ଜିତ?
ହଁ ନୀଳିମା, ଦେଖନ୍ତୁ, ଗୋଟେ ଅଞ୍ଚଳ ପାଇଁ ଗୋଟେ ଦୁଃଖଦ ଘଟଣା ଘଟାଛି। କାହିଁକି ଅଞ୍ଚଳର ପିଲା ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କର ସେ ପିଏସ୍ଓ ଥିଲେ। ପରେ ସେ ବିଧାୟକ ଯେତେବେଳେ ପ୍ରଥମେ ଥିଲେ 2017 ବି ସେ ବି ଥିଲେ, ଏବେ ଯୋଉ ବର୍ତ୍ତମାନ କଣ୍ଟିନ୍ୟୁ କରେ ସେ ବି ଥିଲେ। ଆଉ ଏ ଅଞ୍ଚଳ ପାଇଁ ସେ ସମସ୍ତେ ଭଲ ଜଣାଶୁଣା ଆଉ ସମସ୍ତେ ସ୍ୱଭାବରେ ଭଲ ପିଲାଟିଏ ଥିଲା। କିନ୍ତୁ କାରଣ କଣ ହେଇଛି, ହଠାତ୍ କାଲି ରାତିରେ ତାଙ୍କର କଣ ପାଇଁ ସୁଇସାଇଡ କଲେ କି ସର୍ଭିସ ରିଭଲଭର ଯୋଉ ଅଛି ସେ ସଫା କରୁଥିଲେ, ଗୁଳି ଫୁଟିଲା, ଯାହା ବି ହଉ ଡାହାଣ ପୁରା ମୁଣ୍ଡରେ ବାଜିଛି, ଗୁଳି ଏପଟ ସେପଟ ବାହାରି ଯାଇଛି। ବର୍ତ୍ତମାନ ସେ ଯୋଉ ଆପଣ ପଚାରୁଥିଲେ କେତେବେଳେ ହେଲା କଣ ହେଲା, କେହି ସେ ସଠିକ ସମୟଟା କିଛି ଜାଣିପାରିନଥିଲେ। ପରେ ଯେତେବେଳେ ଘର ଲୋକ ଆସିକି ଦେଖିଲେ ଯେ ଏଇ ଘଟଣା ଘଟିଛି, କଣ ପାଇଁ ହେଇଛି, କାହା ସାଙ୍ଗରେ ତାଙ୍କର ସେମିତି କିଛି ସମ୍ପର୍କ ଖରାପ ନଥିଲା, ଭଲ ବି ଥିଲେ, ସମସ୍ତେ ଇଏ କରୁଥିଲେ।
ନା ନା ରଞ୍ଜିତ, ଯେତେବେଳେ ଘଟଣା ଘଟିଲା ଘରେ କେହି ଉପସ୍ଥିତ ନଥିଲେ କି ସେ ସମୟରେ?
କଣ ହେଇଛି ବର୍ତ୍ତମାନ? ନା, ନାଇଁ ନୀଳିମା, ସେତେବେଳେ କେହି ନଥିଲେ। ଯେତେବେଳେ ସାଉଣ୍ଡ ହେଲା ତାପରେ ଦୌଡ଼ିକିରି ଆସିଲେ ଯେ କଣ ହଉଛି ଘଟଣାଟା ଆଉ କଣଟା ଶବ୍ଦ ଆସୁଛି। ଦେଖିଲାକୁ ଇଏ ତଳେ ପଡିଥିଲେ। ତୁରନ୍ତ ତାଙ୍କର ଯିଏ ତାଙ୍କ ସାନ ଭାଇ, ନିଜ ସାନ ଭାଇ, ଦାଦାଙ୍କ ସାନ ଭାଇ, ପୁଅ ଭାଇ, ସେମାନେ ତୁରନ୍ତ ସମସ୍ତେ ସାଙ୍ଗ ପରିବାର ଲୋକ ମିଶିକି ବଣେଇ ହସ୍ପିଟାଲ ଆଣିଥିଲେ। କିନ୍ତୁ ବଣେଇ ହସ୍ପିଟାଲ ସେ ଡେଥ୍ କରିଥିଲେ। କାରଣ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ଅଛି। ପୋଲିସ ଘଟଣାସ୍ଥଳକୁ ଯାଇଛି, ଯୋଉ ସର୍ଭିସ ରିଭଲଭରଟା ତାକୁ ମଧ୍ୟ ଜବତ କରିବାର ସୂଚନା ମିଳିଛି। ଯେ କୋଉ କାରଣ ହେଇଛି କଣ କରିଛି କିଛି ଜଣାପଡୁନି। ବର୍ତ୍ତମାନ ବଣେଇ ହସ୍ପିଟାଲରେ ତାକୁ ଡାକ୍ତରଙ୍କର ମୃତ ଘୋଷଣା ପରେ ସେ ତାଙ୍କୁ ବର୍ତ୍ତମାନ ମର୍ଗ ରଖି ତଦନ୍ତ ଚଲାଇଛନ୍ତି ନୀଳିମା।
ତାହେଲେ ରଞ୍ଜିତ, ଯେହେତୁ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡୁନାହିଁ ବା ଯାହା ବି ଆପଣ ବି କହୁଛନ୍ତି କି ସର୍ଭିସ ରିଭଲଭର ସଫା କରୁଥିବା ସମୟରେ ଏମିତି ଘଟଣା ବି ଘଟିଥାଇପାରେ କି ଅନ୍ୟାନ୍ୟ କାରଣ, ମାନେ ଅନେକ ପ୍ରକାର ଆସୁଛି, ତ ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି? ଯେହେତୁ ସେ ଭଲ ସ୍ୱଭାବର ଥିଲେ, ତାଙ୍କର କାହା ସହିତ ସେମିତି କିଛି ଶତ୍ରୁତା ବି ନଥିଲା, ତ କ'ଣ କାରଣ ହେଇଥାଇପାରେ? ପରିବାର ଲୋକ କ'ଣ ସନ୍ଦେହ କରୁଛନ୍ତି?
ହଁ, ନିଶ୍ଚିନ୍ତ ଭଲ ପ୍ରଶ୍ନଟିଏ। ବର୍ତ୍ତମାନ ଆମର ତାଙ୍କର ଯିଏ ପରିବାର ଲୋକ ଆସିଥିଲେ, ଆମେ ତାଙ୍କୁ ଏଠି ପଚାରୁଥିଲୁ କଣ ହେଇଛି ଘଟଣା, ନା ଆପଣମାନେ ତ ଜାଣିଛନ୍ତି ସେ କାହା ସାଙ୍ଗରେ କେମିତି ମିଶନ୍ତି। କିନ୍ତୁ ବର୍ତ୍ତମାନ ଯାହା ଅଲଗା ସୂଚନା ଟିକେ ମିଳିଛି, ଯଦି ହୋଇଥାଇପାରେ ଏଇ ଯୋଉ ବିଧାୟକଙ୍କ ପାଖରେ ଦୀର୍ଘ ଦିନ ରହିଛନ୍ତି, ସେଥିପାଇଁ କି ତାଙ୍କର ଅଲଗା ଜାଗାକୁ ମାନେ ବଦଳି କରାଯାଉ, ଇଏ ଗୋଟେ ହେଇପାରେ। କିନ୍ତୁ କି ଅଲଗା କିଛି ଫ୍ୟାମିଲି ମ୍ୟାଟର ତ ଆମେ କିଛି କହିପାରୁନି। ସେ ଦିଟା କାରଣ ବର୍ତ୍ତମାନ ସୃଷ୍ଟି ହଉଛି ଯେ କଣ ପାଇଁ ଆତ୍ମହତ୍ୟା କରୁଛନ୍ତି କି ଆଉ କିଛି ସମ୍ପର୍କ, ବର୍ତ୍ତମାନ ସେଟା ତଦନ୍ତ ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଘଟଣା ହଉଛି ସେ
ରଞ୍ଜିତ, ବାହାର ସୂତ୍ରରୁ ଯାହା ଆପଣ କହିଲେ କି ବିଧାୟକଙ୍କ ପାଖରେ ସେ ଦୀର୍ଘ ଦିନ ଧରି ହେଲାଣି ରହିଲେଣି, ମାନେ ନିଜେ ଚାହୁଁଥିଲେ କି ସେ ଜାଗାରୁ ଟ୍ରାନ୍ସଫର ହେବା, ମାନେ ଆଉ କେଉଁଠି ଜାଗାକୁ ଯାଇକି ତାଙ୍କୁ ଡିପ୍ଲୟ କରାଯିବ, ନା ସେଇଠି ବିଧାୟକଙ୍କ ସହିତ ତାଙ୍କର କିଛି ଅସୁବିଧା ଥିଲା? ବାହାର ସୂତ୍ର କ'ଣ କହୁଛି, ବିଧାୟକଙ୍କ ସହିତ ତାଙ୍କର କେମିତି ସମ୍ପର୍କ ଥିଲା? ରଞ୍ଜିତ ଚୌଧୁରୀ ରହିଥିଲେ ଆମ ପ୍ରତିନିଧି। ତେବେ ସେ ଯାହା ସୂଚନା ଦେଉଛନ୍ତି, ହୁଏତ ବିଭିନ୍ନ ପ୍ରକାର ଦିଗ ବର୍ତ୍ତମାନ ସାମ୍ନାକୁ ଆସିଛି, ଯଦିଓ ଆତ୍ମହତ୍ୟା ପଛର କାରଣ ଅସ୍ପଷ୍ଟ ରହିଛି। ସର୍ଭିସ ରିଭଲଭର ସଫା କରୁଥିବା ସମୟରେ ଏଭଳି ଘଟଣା ଘଟିଥାଇପାରେ, କିମ୍ବା ଯେହେତୁ ସେ ଭଲ ସ୍ୱଭାବର ଥିଲେ, ସମସ୍ତଙ୍କ ସହିତ ମେଳାପି ଥିଲେ, ତାଙ୍କର କାହା ସହିତ ସେମିତି କୌଣସି ଶତ୍ରୁତା ନାହିଁ, ହୁଏତ ପାରିବାରିକ ସମସ୍ୟା ହେଇଥାଇପାରେ, କିମ୍ବା ଯାହା କୁହାଯାଉଛି ବାହାର ସୂତ୍ରରୁ ଏବଂ ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ କି ସେ ଦୀର୍ଘ ଦିନ ଧରି ବିଧାୟକଙ୍କ ପାଖରେ ରହିଛନ୍ତି, ପିଏସ୍ଓ ଭାବରେ କାମ କରୁଛନ୍ତି, ତ ତାଙ୍କୁ ନିୟୋଜିତ କରାଯାଇଛି, ତେଣୁ ସେ ହୁଏତ ଆଉ କେଉଁ ଜାଗାକୁ ହୁଏତ ତାଙ୍କୁ ଟ୍ରାନ୍ସଫର କରାଯାଇଥାଇପାରେ ବା ବିଭିନ୍ନ କାରଣ ସାମ୍ନାକୁ ଆସିଛି। କିନ୍ତୁ ତାହା ତଦନ୍ତ ପରେ ସ୍ପଷ୍ଟ ହୋଇଯିବ ଯେ କାହିଁକି ପିଏସ୍ଓ ନିଜ ସର୍ଭିସ ରିଭଲଭରରୁ ଗୁଳି ଚଳାଇ ଆତ୍ମହତ୍ୟା କଲେ।